ବ୍ୟବସାୟୀଙ୍କ ଘରେ ଏବଂ ଗୋଦାମରେ ବଲାଙ୍ଗିର ସିଟି ଜିଏସଟି ବିଭାଗ ପକ୍ଷରୁ ଚଢ଼ାଉ। ପାଟଣାଗଡ଼ ସହରସ୍ଥିତ ବ୍ୟବସାୟୀ ଦେବରାଜ ପାତ୍ରଙ୍କ ଘର ଏବଂ ଗୋଦାମରେ ଅତର୍କିତ ଚଢ଼ାଉ କରାଯାଇଛି। ଦୀର୍ଘ ଦିନ ଧରି ଶ୍ରୀକୃଷ୍ଣା ରାଇସ୍ ମିଲ୍ ନାଁରେ ସିମେଣ୍ଟ ଏବଂ ଲୁହା ରଡ୍ ହୋଲସେଲ୍ ଏବଂ ରିଟେଲରେ ବ୍ୟବସାୟ କରି ଆସୁଥିଲେ। ତେବେ ସରକାରଙ୍କୁ ଆୟକର ଫାଙ୍କୁଥିବା ସନ୍ଦେହ କରି ଦେବରାଜଙ୍କ ଘରେ ବଲାଙ୍ଗୀର ଜିଏସଟି ବିଭାଗର ଡେପୁଟି କମିଶନର କିଶୋର ମେହେରଙ୍କ ନେତୃତ୍ୱରେ ଟିମ୍ ଅତର୍କିତ ଚଢ଼ାଉ କରିଛନ୍ତି।
Chief Commissioner City and GST ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସ୍ଥାନୀୟ ପୋଲିସ ଏସ୍ପି ବଲାଙ୍ଗୀରଙ୍କ ସହାୟତାରେ City and GST Enforcement Unit Balangir ଆଜି 15 ଜଣିଆ ଟିମ୍ ନେଇକି ଆଜି ମେସର୍ସ ଶ୍ରୀକୃଷ୍ଣା ରାଇସ୍ ମିଲ୍ ଉପରେ ଆମେ ଇନ୍ସପେକ୍ସନ୍ସ ପ୍ରକ୍ରିୟା ଜାରି ରଖିଛୁ। ତାଙ୍କର ଯେଉଁ ବୁକ୍ସ ଅଫ୍ ଆକାଉଣ୍ଟ ରିଲେଟେଡ୍ ଯେଉଁ କାଗଜପତ୍ର ଅଛି, ତାକୁ ଆମେ ଭେରିଫିକେସନ୍ କରୁଛୁ, ଦେଖୁଛୁ।
ସେଲ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବୋଲି କହିଲେ, ମୋତେ ପରିଚୟ ଦେଲେ। ମୁଇଁ ଦେଖୁନ୍ ବୋଲିକରି ଏଇଟା କାଗଜପତ୍ର ସବୁ ଦେଖୁଛୁ। ଲିଗାଲ, ହଁ, ଆମେଣ୍ଡମେଣ୍ଟ କରିକିରି ଯେକୌଣସି ଜିନିଷ ଯିଏ ବି କରିପାରବା, କିଛି ଅସୁବିଧା ନାହିଁ।
ରାଇସ୍ ମିଲ୍ ନାଁରେ କରିପାରିବେ? ଗାଇଡ଼ଲାଇନ୍ ଅଛି।
ଗାଇଡ଼ଲାଇନ୍ ଅଛି।